ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ ଜଣାଉଛି। ତ ମୁଁ କ'ଣ କହିବି ଜାଣିପାରୁନି। ମୁଁ ଭାବିଲି ଭିଡ଼ିଓଟା ବନେଇବି କି ନାହିଁ, ତାପରେ କନଫ୍ୟୁଜନ୍ରେ ମୁଁ କହିଲି ଭିଡ଼ିଓଟା ବନେଇ ଦେଇଥାଏ, ତେଣିକି ଭିଡ଼ିଓଟା ଯଦି ପୋଷ୍ଟ କରିବି କରିବି, ନହେଲେ ନାହିଁ। ତ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ମୁଁ ଜାଣିନି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କେତେ ଦୂର ଠିକ୍ ହେବ କି ନାହିଁ। ତ ମୁଁ ବନେଇ ଦେଇଛି ଭିଡ଼ିଓଟି, ମୁଁ ଆପଣମାନଙ୍କ ପାଇଁ ବନେଇ ଦେଉଛି। ଆପଣମାନଙ୍କୁ ଯଦି ଠିକ୍ ଲାଗେ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବି ଦେଖିବେ। ଆଉ ନେକ୍ସଟ ରାଉଣ୍ଡ ମାନେ ନେକ୍ସଟ ଇୟର୍ ଯେଉଁମାନେ ଆସିବେ, ସେମାନେ ପ୍ରିପାରେସନ୍ କରିବେ। ତ ମୁଁ ଭାବିଲି କି କ'ଣ କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ, ପ୍ରିପାରେସନ୍ କ'ଣ କ'ଣ କରିବି, କରିନାହିଁ। ଆଜି ତ କମ୍ପଲସରି, କିନ୍ତୁ ଆଉ ସବୁ ଆକ୍ଟିଭିଟିଜ୍ ଯେମିତିକି ବଡ଼ି ପାରିବା ଆଉ ପକୁଡ଼ି କରିବା। କାଲି ମୁଁ ପକୁଡ଼ି କରିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇବାକୁ ଭୁଲିଗଲି। ହଉ ଛାଡ଼ନ୍ତୁ, ୟା ଭିତରେ ଆଉ ଗୋଟେ କେଉଁଦିନ ବନେଇଦେବି। ମୋ ପକୁଡ଼ି ବନେଇବା ମୋ ନାନୀକୁ ବହୁତ ପସନ୍ଦ, ତାକୁ ବଢ଼ିଆ ଲାଗେ ଖାଇବାକୁ। ତ ମୁଁ କାଲି ବନେଇଥିଲି, ମୋତେ କହିଲା ବଢ଼ିଆ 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 ବନଉଛୁ। ମୁଁ ଜାଣିନି ଜଜ୍ମାନଙ୍କୁ କେମିତି ଲାଗିବ, କିନ୍ତୁ ମୋ ନାନୀକି ବହୁତ ପସନ୍ଦ, ମୋ ମାଆକୁ ବି ବହୁତ ପସନ୍ଦ, ମୋ ନନାକୁ ବି ବହୁତ ପସନ୍ଦ। ମାନେ କ'ଣ କୁଲାରେ ପାଛୁଡ଼ିବା ଆଉ ବଡ଼ି ପାରିବା ତ କହିଲି, ଆଉ କ'ଣ, ଆଉ କଦଳୀ ପାଟୁଆରେ ଜୋତା ତିଆରି କରିବା, ମୁରୁଜ କରିବା, ଆଉ କ'ଣ, ପାନ ଭାଙ୍ଗିବା, ଆଉ ବିରି ପେଶିବା, ଆଉ କ'ଣ କରିବା, ଆଉ କ'ଣ କରିବା ମୁଁ ଜଣା ନାହିଁ। ଆଉ ଯାହା ମନେ ପଡ଼ିବ, ଯାହା ଯେତିକି ଯେମିତି କରିଥିବେ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କରିବା ରଙ୍ଗୋଲି। ମୁଁ ଯାଉଛି ଏବେ ରଙ୍ଗୋଲି କରିବି। ମା ଆସିଲେ ଯିବ ଏଠି କଦଳୀ ପଟୁଆ ଆଣିଦେ, ତାପରେ ଆମେ ଭିଡ଼ିଓ କଦଳୀ ପଟୁଆ ଆଣିକି ତାପରେ କାଟିକି ତାକୁ ଜୋତା ତିଆରି କରିବା। ହେଲା, ଆଜିର କାମ ଏତିକି ମୋର, ରଙ୍ଗୋଲି କରିବି ଆଉ ଜୋତା ତିଆରି କରିବି। ଚାଲନ୍ତୁ, let's start. Show ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଚକ୍ ଆଣିଦେଇଛି, ଆଣିଦେଇଛି କ'ଣ, ମୁଁ ଆଣିଛି। ଆଉ ଏଇଠି ମୁରୁଜ ବି ନେଇ ଆସିଛି। ତ ଚାଲନ୍ତୁ, ଆଗେ ଚକରେ ଟିକେ ଟିକେ କାଟିଦେବା। ମୁଁ ଆର୍ଟିଷ୍ଟ ନୁହଁ, ବାକି ଟ୍ରାଏ କରିବି। ସୋ ଆରମ୍ଭ କରିଦେବା ଆମର ପ୍ରୋସେସ୍। ଆଉ ଦେଖନ୍ତୁ, ଏଠି ମାନେ ମୁଁ ନନ୍ ଆର୍ଟିଷ୍ଟ ହେଇକି ବି ଦୁଇଟା ମାନେ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କେବେ ବି ଟ୍ରାଏ କରିନି, ମାନେ ଆର୍ଟ କରିବା ପାଇଁ କେବେ ବି ଟ୍ରାଏ କରିନି। ଫାର୍ଷ୍ଟ ଟାଇମ୍ ରଜ ସୁନ୍ଦରୀ ପାଇଁ ମାନେ କରୁଛି ଟ୍ରାଏ। ମୋ ନାନୀ ତ ଆର୍ଟ କରେ, ମୋର ସେଇଥିପାଇଁ ମାନେ ମୋତେ ମୋ ପାଖକୁ କେହି ଆସନ୍ତିନି ବି ଆର୍ଟ କରିବାକୁ। ଆଉ ମୋତେ ବି ମାନେ ଛୋଟବେଳେ ଯାହା ଏକ୍ଜାମ୍ ଦେଇଥିଲି, ସେଇ କଳସୀ ସେ ଏମିତି ସବୁ କାଟିଥିଲେ ଯେଉଁ ଚିତ୍ରାଙ୍କନ ଖାତାରେ, ଆଉ ଚିତ୍ରାଙ୍କନ ଏକ୍ଜାମ୍ ଯେଉଁ ଥାଏ ତା ଦେହରେ ସେଇଗୁଡ଼ାକ କରିଥିଲି। ଆଉ ଏବେ କିଛି କରିନାହିଁ, ବହୁତ ଦିନ ହେଇଗଲାଣି କିଛି ସେଗୁଡ଼ା କରିନାହିଁ। ତ ଏବେ ବହୁତ ଦିନ ପରେ କରୁଛି, ତ ଆପଣମାନେ ଯାହା ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ବେଷ୍ଟ ଦେବା ପାଇଁ ମୋର ଚେଷ୍ଟା କରିବି ସେଠି ରଜ ସୁନ୍ଦରୀରେ। ତ ଆପଣମାନଙ୍କ ପାଖକୁ ଭିଡ଼ିଓଟା କେବେ ଯିବ ଜଣା ନାହିଁ, ବାକି ମୁଁ ଏବେଠୁ ଅପଲୋଡ଼ କରିକି ରଖିଦେବି ଭାବୁଛି। ଆପଣମାନଙ୍କୁ ଯଦି ମୋତେ ଲାଗିଲା ଠିକ୍ ହେବ, ଦେନ୍ ମୁଁ ପୋଷ୍ଟ କରିବି, ନହେଲେ ନାହିଁ। ହସ ଲାଗୁଛି ଦେଖିଲା ବେଳକୁ, ତଥାପି ଚଳିବ, ମୁଁ ଆର୍ଟିଷ୍ଟ ନୁହଁ ନା, ସେଥିପାଇଁ। ବା ଦେଖିଲୁ ହେଇଛି ନା? ଦେଖିଲୁ ହେଇଛି ନା? ହେଇଛି ତ। ୟାପରେ ମୁରୁଜ ପକେଇବା, ଦେଖିବା, ଟ୍ରାଏ ତ କରିବା। ଆଟଲିଷ୍ଟ ଚକ୍ରେ କାଟିକି ଦୁଇ ତିନି ଥର ଟ୍ରାଏ କରିଦେଲେ ହେଇଯିବ। ଫାର୍ଷ୍ଟ ଟ୍ରାଏ ଭୁଲ ହେବ, ତାପରେ ଟ୍ରାଏ ଠିକ୍ ହେବ। ହଉନି ଯେହେତୁ ମୋର, ମୁଁ ଏଇଆ କହିକି ମନ ବୁଝାଉଛି। ମିଠା ନା ଅଙ୍ଗୁର ନ ଖାଇପାରିଲେ ଖଟା, ଚିତ୍ର ନ କାଟି ପାରିଲେ ଆଡ଼ଜଷ୍ଟ କରିବା। ତ ମୁଁ ଆଡ଼ଜଷ୍ଟ କରୁଛି, ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ହେବ। ମୁଁ ବି ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି, ହେବ, ମୋର ହେବ। ମାନେ ଦେଖନ୍ତୁ, ମୁଁ ଏଇ ତିନି ଚାରିଟା କଲର୍ କାଢ଼ିଥିଲି, ଗୋଟେ କଲର୍ ହିଁ ପକେଇବି। ଆଉ ସେଇଠି ହ୍ୱାଇଟ୍ କଲର୍ରେ ପକେଇଲେ ବେଶୀ ଭଲ ଲାଗିବ ନା କ'ଣ? କୁନିଆ, କୁନିଆ, ଏଇଟା ଭଲ ଲାଗୁଛି ନା ହାତୀଟା? ହଁ, କୋଉଟା? ସେଇଟା ଆମ୍ବୁଲ। ଖାଇବୁ? ଖାଉନୁ, ଖା ଖଟା। ଖଡ଼ି ଉପରେ ଫାର୍ଷ୍ଟ ଟାଇମ୍ ମୋର ସାହସ ପାଇଲାନି ମୁରୁଜର କରିବା ପାଇଁ। ତା ଫାର୍ଷ୍ଟ ଚକରେ କାଟିଦେଲି, ସେଇଥିପାଇଁ ଆଗେ ଦେଖିଲି କେମିତି କ'ଣ କଟା ହେଉଛି, ତାପରେ ଯାଇକି ମାନେ ନିଜକୁ ମୁରୁଜରେ, ମାନେ ନିଜକୁ ନୁହେଁ, ହାତୀକୁ ମୁରୁଜରେ ସଜେଇବା ପାଇଁ ଚେଷ୍ଟା କଲି। ମୁରୁଜ ପକେଇ ପାରିବି, କିନ୍ତୁ ଏତେ ବି ଇଏ ନୁହଁ, ଫାଷ୍ଟ ନୁହଁ, କିନ୍ତୁ ପକେଇ ପାରିବି, ଟ୍ରାଏ କରିପାରିବି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ତ ଦେଖି ସାରିଥିବେ ମୁଁ ଭିଡ଼ିଓ ପୋଷ୍ଟ କଲା ବେଳକୁ।
ସେ ବସିକି ଦେଖୁଛି। ଓଇ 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 ଓଇ, ତ ଟିକେ ଲଗେଇଦେବା। ହଁ।
କଲରଟା ଭଲ ଲାଗୁଥିଲା।
ହୋଲି ହେ। It's done. ୟା ପରେ ଟ୍ରାଏ କରିବି, ବାର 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 ଟ୍ରାଏ କରି, 5 6 ଥର, 10 ଥର ତୁଳି ଦେବେ।
କରିଦେବୁ ଯଦି ମୁଁ କରିବି।
ଗୋଟେ ମିନିଟ୍ର ଇଏ ତ ତମ ଭଳିଆ ମୁଁ ଆର୍ଟିଷ୍ଟ ନୁହଁ ଭାଇ, ଇଏ ବହୁତ ବଡ଼ କଳାକାର, ତାଙ୍କ ଭଳିଆ ନୁହେଁ, କିନ୍ତୁ ମୁଁ ଟ୍ରାଏ କରିବି, କରିବାକୁ ଚେଷ୍ଟା କରୁଛି। ସାଙ୍ଗମାନେ, ଏଇଟା ନ ଦେଖିକି କାଟିଛି। ଏଠି ଗୋଟେ, ଏଠି ଗୋଟେ। ମୁଁ 5 ଥର ପ୍ରାକ୍ଟିସ୍ କରିସାରିଲିଣି, ମୋ ହାତରେ ଏମିତି ପରିସ୍ଥିତି। ହୋଲି ହେ ଭାଇ। ମୁଁ ଏଥିରେ କେବେ ବି କୁରି ନାହିଁ, କେବେ ବି କୁରି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଟ୍ରାଏ କରୁଛି। କଣ ବାହାରୁନି ନା? ଗୋଟେ ମିନିଟ୍ ଟାଇମ୍ ଦେ, ଦେଖିବା କେତେ ହେଉଛି ଦେ। ମୋ ଦ୍ୱାରା ହଉନି, ମାନେ ହଉଛି ଏଇଥିରେ ମୁଁ ଫାଷ୍ଟ ଯେହେତୁ କରୁଛି, ମୋତେ ଅବାଗିଆ ଅବାଗିଆ ଲାଗୁଛି। ମୁଁ ଆମର ଆରଟା ଥାଏ ନା, ଏଇଟା ନଥାଏ। ତ ଗୋଟେ ମିନିଟ୍ରେ ମୁଁ ଫାଷ୍ଟ କହିଦେଲି ସିନା, ଗୋଟେ ମିନିଟ୍ରେ ଏଇଟା ବହୁତ କୁରିବାକୁ ବହୁତ କଷ୍ଟ। ଆଉ ଦେଖାଯାଉ, ମୁଁ ତ କୁରି ପାରୁନି, ସେଇଠି ଦେଖିବା କ'ଣ ହେଉଛି। ଆଉ ସୋ ସାଙ୍ଗମାନେ, ମୁଁ ଯେତିକି କଷ୍ଟ କରୁନି, ମୋ ମା ସେତିକି କଷ୍ଟ କରୁଛି। ଦେଖନ୍ତୁ, ମୋ ମା ଦେଇକି କଦଳୀ ପଟୁଆ ଆଣିକି ରଖିଛି। ମୋତେ କହିଛି, ଟିକେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ଟିକେ କର ପାଇଁ। ସେ ଯାଇକି ବାଡ଼ିରୁ କଦଳୀ ଯେଉଁ ଗଛ ହଣା ହେଇଥିଲା, ଯେଉଁ ତା ଦେହରୁ ମଞ୍ଜା ଫଞ୍ଜା କାଢ଼ିକି ସେ ସବୁ ନେଇକି ଆସିଛି। ଆଉ ମୁଁ ଏଠି ବସିକି ରାଣୀ ଭଳିଆ ଟିକେ ସୁତୁଲିରେ ଟିକେ ଛୁଞ୍ଚି ପୂରେଇକି ଟ୍ରାଏ କରିବି ବୋଲି, ସେତିକି ମୋ ଦ୍ୱାରା ବି ହେଇପାରୁନି। ସେ ମୋତେ କହି କହିକି ଏତିକି କରେଇଛି।
ହଜି ଯାଇଛି ନା ଖସି ଯାଇଛି, ଆଉ ଗୋଟେ ରଗଡ଼ା କାଢୁଥିଲୁ ନା, ସେ ଚାପିଗଲା ଯେ ଏଇଠି ଗଳି ଯାଇଛି ପୁରା, ଆଉ ବାହାରିଲାନି, ବହୁତ କଷ୍ଟରେ କାଢିଲି।
ଦୀପ ଖୋଲି ଦଉଛୁ।
ମୋର
ହଉଛି ବା।
ଭିଡିଓ।
ଦେଖୁନୁ, କରିଦେଇଛି। ଏ ଦେଖୁନୁ, ତୋର ଟିକେ ମୁଁ ହଉଛି।
ହଉ, ଏନେ ତ ହବ, ଭିଡିଓରେ ବାହାରିବି ସମସ୍ତେ ଚିହ୍ନି।
ମୋ ଭିଡ଼ିଓ କେତେ ଲୋକ ଦେଖୁଛନ୍ତି?
ହଁ, କେତେ ଲୋକ ଚିହ୍ନିଛନ୍ତି। ମତେ ତ କେତେ ଜଣ କହୁଛନ୍ତି ୟୁଟ୍ୟୁବର, ଗୁଗୁଲକୁ ମତେ କହୁଛନ୍ତି।
ୟୁଟ୍ୟୁବର?
ହୁଁ।
କାହିଁକି, ସ୍କୁଲର ନା?
ନା, ଏଦିନ ଗୋଟେ ଲୋକଟେ ଦେଖାଲା, ୟୁଟ୍ୟୁବର ଝିଅ ଛୁଆଟେ।
ମୋ ପାଦ ପାଇଁ କୋଉଟା ମୁଁ ଜାଣିପାରୁନି।
ଜୁତା କରିବୁ ନା?
ହୁଁ।
ଓ, କଦଳୀ ଜୁତା ସୁନ୍ଦର।
କଦଳୀ ପାଟୁଆ ଜୁତା।
ମୁଁ ବାସ୍।
ସେଇଟା ଠିକ।
ମତେ ମୁଁ କହିବି, ସବୁଠୁ ମତେ ବଡ଼ଟେ ବାଛିକି ଦିଅନ୍ତୁ, ନହେଲେ ମୋର ହବନି।
ଏଇଟା ଏଇଟା କଣ କରିବ?
ଏଇଟା ମୋ ପାଦକୁ ଠିକ ହବ।
ହଁ, ଏଇ ଦିଟା ହଉଛି, ହେଉଛି, ଦେଖିବ କଣ କଲେଣି, ଦେଖିବ।
ସେ ଡରୁଛି।
ଆଉ ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଆ ମୁଁ ଆସେ।
ଏଇଟା କଣ ଦିଟା ଅଛି ନା?
କାଟି ହଉନି। ମାପ ନେଇଛ ନା?
ଏଇଟା କଟା ହେଇକି ଥିବ।
ଓହୋ।
କଟା ହେଇଥିବ।
ସୁନ୍ଦର ଗୋଟେ ଜୁତା ହେଇଥିଲା।
କିରଣ ନାନୀ ବନେଇଥିଲେ।
ନା, କିରଣ ଜୁତା ଭିଡିଓ, ଜୁତା ଭିଡିଓ।
ଓହୋ।
ଏଇଟା ହେଲା ଜୁତା ଭିଡିଓ କରୁଛି।
ଆଜ୍ଞା, ଶୁଣିପାରୁନି।
କଣ?
ଅନ୍ ଥାଉ। କୋଉ ଭଳିଆ କଲେ ସୁବିଧା ହବ ମୁଁ ଜାଣିପାରୁନି।
ଗୋଟେ ମାନେ କୁ ଲଗନ୍ତି ଯୋଉ, ସେଇକୁ ଲଗ।
ଗଣ୍ଠି ପକେଇଦେବି ନା? ହଁ, ଗଣ୍ଠି ପକେଇଦେବି।
ଭିଡ଼ିଓ ଅନ୍ କର, ଅନ୍ ରଖିମି।
କ'ଣ କରି?
ଡବଲ କରିଦେଲି।
ଡବଲ ନ କଲେ ହବନି। ମୋ ପାଦରେ ଗୋଟେ।
ମାନେ ଏଇଟା ପିନ୍ଧିକି ଯିବ?
ହଁ ବେ, ପିନ୍ଧିକି ଯିମି ନା, ସେଇଠି ପିନ୍ଧିବାକୁ ଦେବେ।
ଏଇଟାକୁ।
ତଳ ପଟା ଫେରା ଟିକେ ଛାଡ଼ିକି ଟିକେ ଆଣି ଫେରା ଏପଟକୁ।
ଫୁଟ ହେଇଗଲା ମୋ ପାଦ।
ଦେଖି ଚାହିଁ କନେ ନା ହବ।
ଟିକେ ଟାଣି ଭାଙ୍ଗି ଛିଡ଼ିଯିବ।
ବାह, ବଢିଆ ଜୁତା ତ। ଜୁତା ପୁରା ପ୍ରସ୍ତୁତ।
ଆଉ ଗୋଟେ ଏଇଭଳିଆ ଦେଇଥାନ୍ତେ ଭଲ ହବ।
ବାନ୍ଧୁ। ତାକୁ ଡବଲ ପାଇଁ ଫଟୋ।
ନ କଲେ ଜୁତାଟା ଜଣା ପଡ଼ିବନି।
ଏଇଟା ଯୋଉ କରୁଛୁ, ଯୋଡୁଛୁ, ତାକୁ ଛିଣ୍ଡିଛି ଦେଖିକି ଟାଣି ଦଉଛୁ ନା ସେ ବାହାରିଯିବ।
କ'ଣ ବାହାରିଯିବ?
ସେଇଠି ଟାଇଟ୍ କରତେ କରତେ ଆଟୁ ବାହାରିଯିବ।
କେମିତି ଛିଡ଼ିମିଲା ଏଟା?
ସୁତୁଲି ବାନ୍ଧୁନ ଥରେ।
ସେ ତାଙ୍କ ଗୋଟେ ଉଳାର ଗୋଟେ ଲାଗିଥିଲା।
ଆମର ନା?
ନା।
ଦୀପୁର।
ଡବଲ କଲେ ଆଖିକୁ ସୁନ୍ଦର ଦେଖାଯିବ, ମାନେ ଟିକେ ଜଣା ପଡ଼ିବ।
ବାଣୀ ସେଟା ମାପରେ ପିନ୍ଧିବୁ।
ବାଣୀ କେତେ ମାପ ଦେବେ, ସେଇଟା ହେଲା ମ୍ୟାଟର କରେ।
ଶୀଘ୍ର ଶୀଘ୍ର କରିବୁ, ଏତେ ସମୟ ନଉଛି।
ହା, ଖାଲି ମୋ ପାଦରେ ଫୁଟିছিল। ୱାଓ!
ଗଣ୍ଠି କେମିତି ପକେଇବ?
It's done.
ଛିଡ଼ିଗଲା।
ଏଇଟା ନେ ଗଣ୍ଠି।
ଚଳିବ।
ଜୁତା ଠିକ ଅଛି, କିନ୍ତୁ ଗଣ୍ଠି ନ ପଡିନେ।
ଦେଖିଆ, ଦେଲୁ କ୍ୟାମେରା। ସୋ ଗାଇସ୍, ଏବେ ରେଡି ହେଇଯାଇଛି ମୋର ଜୋତାଟି।
ଗୋଟେ ଫେରାର କର ଆଉ ଗୋଟେ।
ଏଇଟାକୁ ପିନ୍ଧିକି
ଆଜି ପୂଜା ନୁସେଇଛନ୍ କ୍ୟାମେରାମ୍ୟାନ।
ବାହାଘର ବରଯାତ୍ରୀ।
ଏଇଟା ବବୁଲ ତ ବାହାଘରକୁ ଏଇଟା ବରଯାତ୍ରୀ ପିନ୍ଧିକି ଯିବି। ଆଜ୍ଞା, ପାଇଛି ପାଇଛି, ଗୋଟେ ରସିଆ ସୂତା ପାଇଛି।
ସେ ହଉନାହିଁ, ଜୁତା ହଉନାହିଁ, ଜୁତା ହଉନି।
ଶିଖୁଥିଲି, ସେ ହଉନି। ଏଟା ଗୋଟେ ଟାଇପ୍ର ଗଲା। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇଟା ବନେଇଲି, ଏଇଟା ତ ମୋତେ ଭଲ ଲାଗିଲା, କିନ୍ତୁ ୟା ପରେ ଯେଉଁଟା ବନେଇବି ସେଇଟା ମୋତେ ଭଲ ଲାଗିଲାନି ଆଦୌ ବି। ମାନେ ଏଇଟା ରହିବନି, ସେଟା ଷ୍ଟ୍ରଙ୍ଗ ହେଇକି ରହୁଥିଲା, ଏଇଟା ଜମା ଷ୍ଟ୍ରଙ୍ଗ ହେଇକି ରହୁନି। ଆଉ ବାଣୀଟା ତ ତାପରେ ରସିଆ। ତାପରେ ମୁଁ ଆପଣମାନେ ଦେଖନ୍ତୁ, ମୁଁ ମୋ ଏଇ ଜୋତାଟା କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ସେଇ ଜୋତାଟା ଆପଣମାନଙ୍କୁ ହିଁ ଭଲ ଲାଗିବ। ମାନେ ମୁଁ ସେଇଟା ହିଁ କରିବି ଭାବୁଛି, ଏଇଟା କରିବିନି। ଏଇଟା ଷ୍ଟ୍ରଙ୍ଗ ହିଁ ହେଉନି, ସେଥିପାଇଁ ମୋତେ ଭଲ ଲାଗୁନି। ସେଥିପାଇଁ କଦଳୀ ପଟୁଆ ବି ବେଶୀ ଟାଣିଲେ ଚିରିଯିବ, ସେଥିପାଇଁ ସେଇ ଜୋତାଟା ହିଁ ଠିକ୍ ଭାବିଛି, ସେଇଟା ହିଁ କରିବି। ତ ଆପଣମାନଙ୍କୁ କେଉଁ ଜୋତାଟା ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ତ ହାଏ ସାଙ୍ଗମାନେ, ପୁଣି ମାନେ ସନ୍ଧ୍ୟା ହେଇଯାଇଛି। ତ ମୁଁ ଏବେ ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିବି ମାନେ ଗୋଟେ ମିନିଟ୍ରେ ଶାଢ଼ୀ ପିନ୍ଧି ପାରୁଛି କି ନାହିଁ ତାପରେ ଦେଖିବି। ତାପରେ 2 ମିନିଟ୍ ତ ଦେବେ ଦେବେ, ମୁଁ ଜାଣିଛି। 2 ମିନିଟ୍ କି ଗୋଟେ ମିନିଟ୍ ଦେବେ, 2 ମିନିଟ୍ ହିଁ ଦେବେ। ତ ମୁଁ ଗୋଟେ ମିନିଟ୍ରେ ଶାଢ଼ୀ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। Let's start. ତ ଗାଇସ୍, ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିବି। ତ ଷ୍ଟାର୍ଟ କରିବା। 1 ମିନିଟ୍ ଘଣ୍ଟା ଉପରେ ଲାଗିଛି, ଦେଖନ୍ତୁ କେତେ ଟାଇମ୍ ଲାଗୁଛି।
Time start.
Time start ହବ, ତୁ ଯାଇକି ଶାଢ଼ୀ ନେଇକି ଆସିକି ତା ସାଇଡ୍ ଧରିକି ପକେଇବୁ। ତୁ ଶାଢ଼ୀ ଧରିଥିବୁ ତୁ ସେ କ'ଣ ଟାଇମ୍ ଷ୍ଟାର୍ଟ କରିବେ ନା?
ନା, ଦେଖିଛୁ ନା ଟାଇମ୍ କେତେବେଳେ ଷ୍ଟାର୍ଟ ହେଇଛି?
ନା।
ଦେଖିବା କଥା ନା ସେତେ ଆଉ।
ତ ମନ ଇଚ୍ଛା ତୁ କହିଲୁ ଟାଇମ୍ ଷ୍ଟାର୍ଟ। ମୁଁ କହିଲି ତୁ ଦେଖିଛୁ ବୋଧେ। ଗୋଟେ ମିନିଟ୍ରୁ ଅଧିକା ନେଲୁଣି ଆହୁରି।
ତ ଗୋଟେ ମିନିଟ୍ରୁ ମୋର ଅଧିକା ହେଇଗଲା, କିନ୍ତୁ ମୁଁ ଶାଢ଼ୀ ପିନ୍ଧା ଶିଖି ନାହିଁ, ଶିଖି ନାହିଁ। ମୁଁ ଏବେ ଶିଖିଲି, ଏବେ ଷ୍ଟାର୍ଟ କଲି। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଶାଢ଼ୀ ପିନ୍ଧିଛି।
ତା ବ୍ୟାକଗ୍ରାଉଣ୍ଡ ବି ସେଇ କଲର୍ ଆସୁଛି।
ସୋ ଗାଇସ୍, ମୁଁ ଶାଢ଼ୀ ପିନ୍ଧି ଦେଇଛି ଗୋଟେ ମିନିଟ୍ ଭିତରେ। I don't believe this. ମୁଁ ତ ଗୋଟେ ସିଓର ଗୋଟେ କଥା କହିବି, ରଜ ସୁନ୍ଦରୀରେ ଯାଇକି ସମସ୍ତେ କିଛି ନା କିଛି ଇମ୍ପ୍ରୁଭ କରିଛନ୍ତି। ସମସ୍ତେ କିଛି ନା କିଛି ଶିଖୁଛନ୍ତି। ଗୁନୁ, ଗୁନୁ, ପାନ ଭଙ୍ଗା ଟିକେ ଶିଖେଇ ଦେନି। ଗୁନୁ ଶିଖିଛି ଆଁ?
ସେ ଯୋଉ ପାନ ଭାଙ୍ଗନ୍ତି, ଚନ୍ଦନ ଚନ୍ଦନ ଚୂନ ମାରିଦିଅନ୍ତି।
ହଁ, ଏ ତ ମେଞ୍ଚେ ଚୂନ ମାରିବା କଥା ନୁହଁ। ଗୁନୁ, ଗୁନୁ, ଭାଙ୍ଗ କେମିତି?
ପାନ କଣ କରିବୁ?
ତାକୁ ଦେଖି ମୁଁ ୟାକୁ କରିମି, ଭାଙ୍ଗିବୁନି ତାକୁ।
ତାକୁ ପା କହିଲୁ ଭାଙ୍ଗିବା ପାଇଁ।
ଦି ଫାଳ କରିବୁନି।
ଆଉ?
ଦି ଫାଳ କରି ପାନ ଭାଙ୍ଗନ୍ତି ନା?
ନା, ମୁଁ
ଦି ଫାଳ କରିବୁନି, ଗୋଟା ପାନ ଭଙ୍ଗା ହବ।
ମତେ ବଢିଆ ନାହିଁ କାଉଣ୍ଡି ଫାଳ କରିମି ନା?
ନା।
ଆଉ?
ଫାଳ କନେ।
ଗୋଟା?
ଖାଲି ଫାଳ କନେ ପାନ ଭଙ୍ଗାନ୍ତି ଆଉ କେତେ?
ମସଲା ଏମିତି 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 ଏମିତି।
କାଟି ଗଲେ କି ଚାରି ଗଲେ ଆଉ।
ଦେଖ ବେ, ଗୁନୁ ଶିଖିଯିବେ। ହଁ, ସେମିତି ଗୋଟେ ମୁଡ଼ି ମୁଡ଼ି ଫଟେଇବୁନି କିନ୍ତୁ।
ବାବୁ ଜାନି ମମି ତୁ ହିନେ ଗାମୁଛା ଗୋଟେ ଟିକେ ଦେ।
ସେଇଭଳିଆ ମୁଡ଼ି ମୁଡ଼ି ନୁହେଁ।
କିଛି ତ ଶିଖିନୁ, କିଛି ତ ଶିଖିନୁ, କିଛି ତ ଶିଖିନୁ।
ଫାଷ୍ଟ ଏଇଠି ଏକୁ ଚୂନ ଦେଇଦେଲୁ ନା ଏକୁ ଦେଇଦେଲୁ?
ପିନ୍ ଗଣ୍ଡା ମରା ହବ ନାଇଁ, ସେ କଞ୍ଚି।
ଏଇଟା ସବୁଠୁ ସହଜ ଉପାୟ।
ଏଇଟା ଗୋଟେ।
ଏହେ, ମୁଁ କ୍ୟାମେରା ବୁଲେଇ ଦେଇଥିନି ଏପଟୁ। ହଁ, ଆଉ ଥରେ ଦେଖେଇଦେ।
यहाँ से, यहाँ से। इधर।
ଏଇଟା ରଜପାନ। କଞ୍ଚି କାଠି ଫୋଡ଼ା ହବ ନା ପିରଗ?
ଲବଙ୍ଗ।
ଲବଙ୍ଗ।
ହଁ।
ଗୁନୁ କହିଲା ପା ଲବଙ୍ଗ ଦେଇକି।
କୁଞ୍ଚ କୁଞ୍ଚ ବହୁତ ସମୟ
ତ ୟୁଟ୍ୟୁବରେ ମାରିଦଉନୁ, ଦେଖିଦବୁ, ହେଇଯିବ।
ୟୁଟ୍ୟୁବରେ ଆସୁନି। ମୋଠୁ କିଏ ଶିଖିବ? ଆସ।
ନିଜେ ଦେଖିଲା ବେଳକୁ ଶିଖିନି।
ହାତ ଫୁର୍ତ୍ତି କରିବା କଥା।
ଏତେ ଶୀଘ୍ରର ଏତିକି ସମୟ ଭିତରେ କିଏ କରିଦବ?
ହଁ।
ହୁଁ।
ଆଉ
ହଁ, ଏଟା ଚୂନ ମାରିଦେବୁ ସେ।
ଆଉ ଏଇଭଳିଆ ଦେଖୁଛି, ଦଉନୁ, ମୁଁ କହୁଛି। ମସଲା ଦେଇଦବୁ, ସବୁ ଦେଇଦବୁ, ଦେଇଦେଇକି
ବଡି ମିଛା କହିବେ ନା।
ମୁଁ ଏଇଭଳିଆ।
ବଡି ମିଛା।